ରାଜଧାନୀରୁ ପୁଣି କାରବାଇନ ସହ ୫ଟି ପିସ୍ତଲ ଜବତ। ରାଜଧାନୀରେ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଦୁଇଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରବାଇନ କେଉଁଠୁ ଆସିଲା ସେ ନେଇ ଚାଲିଛି ଖୋଳତାଡ଼। ବଡ଼ ଖବର ଯାହା ବୁଲେଟିନ୍ ଆରମ୍ଭ କରୁଛନ୍ତି ଆମେ। ରାଜଧାନୀରୁ ପୁଣି କାରବାଇନ ସହ ୫ଟି ପିସ୍ତଲ ଜବତ ହୋଇଛି। ରାଜଧାନୀରେ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଦୁଇଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରବାଇନ କେଉଁଠୁ ଆସିଲା ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ରାଜଧାନୀ ପୁଣି କାରବାଇନ ସହ ୫ଟି ପିସ୍ତଲ ଜବତ ହୋଇଛି। ରାଜଧାନୀରେ ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଦୁଇଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କାରବାଇନ କେଉଁଠୁ ଆସିଲା ସେ ନେଇ ଚାଲିଛି ଖୋଳତାଡ଼।
ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସର ଇଲିଗାଲ ଆର୍ମସ୍ ସପ୍ଲାଇ ଏବଂ ପ୍ରୋକ୍ୟୁରମେଣ୍ଟ ଯେଉଁମାନେ ରଖୁଛନ୍ତି ତାଙ୍କ ବିରୁଦ୍ଧରେ ଜାରି ରହିଥିବା ଅଭିଯାନର ଆମେ ଦୁଇ ଜଣ ଆକ୍ୟୁଜ୍ଡ ରାଉଣ୍ଡ ଅପ୍ କରିଛୁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାରବାଇନ ଜବତ ହେଇଛି। ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି ସେ ଦୁଇ ଜଣ ଖଗଡ଼ିଆ ବିହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।